ଆନ୍ଧ୍ରରେ ପ୍ରେମ ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କୁ ଦୁଷ୍କର୍ମ ପରେ ପୀଡ଼ିତା ଅନ୍ତଃସନ୍ତା ହେଲା ପରେ ମନ୍ଦିରରେ ବିବାହ କରି ବୁଝାଇ ସୁଝାଇ ବାରମ୍ବାର ଗର୍ଭପାତ କରାଇ ପୀଡ଼ିତା ତାକୁ ଘରେ ଛାଡ଼ି ନିଜ ଗାଁ ଖରନାସୀ ଗାଁକୁ ଆସି ଅନ୍ୟ ଜଣଙ୍କୁ ପ୍ରେମ ବିବାହ କରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ପୀଡ଼ିତା ଜମ୍ଭୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ଭୁ ସାମୁଦ୍ରିକ ଥାନା ଅନ୍ତର୍ଗତ ଖରନାସୀ ଗ୍ରାମର ରାଜେଶ କ୍ରୋଣସି ଆନ୍ଧ୍ରପ୍ରଦେଶରେ ସୂତା ମିଲ୍ରେ କାମ କରୁଥିଲେ। ସୂତା ମିଲ୍ରେ କନ୍ଧମାଳ ଅଞ୍ଚଳରେ ଯୁବତୀ ଝିଲିମା ପ୍ରଧାନ କାମ କରୁଥିଲେ। ଦୁହିଁଙ୍କ ଭିତରେ ପ୍ରେମ ହୋଇଥିଲା। ବିବାହ ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ।
ଏଇଠି ମାନେ ରାକେଶ ବୋଲି ପୁଅକୁ ମୁଁ ଭଲ ପାଇଥିଲି। ମାନେ ଏମିତି ବାହାରେ କାମ କରୁଥିଲା ବେଳେ ସିଏ ବି ମୋତେ ଭଲ ପାଇଥିଲେ। ଆଉ ଭଲ ପାଇକି ମୋତେ ତାଙ୍କ ଘରକୁ ନେଇ ଆସିଥିଲେ। ତାଙ୍କ ମାମୁଁ ମରିବା ସମୟରେ ମୋତେ ନେଇ ଆସିଥିଲେ। ନେଇ ଆସିକି ଆଉ ଗଲୁ ତ ଆମେ ବାହାରକୁ ଗଲୁ ସିଧା ଦୁଇ ଜଣ ସବୁ ମିଶିକି ଗଲୁ, ମିଶିକି ରହିଲୁ, ଗୋଟାଏ ରୁମ୍ରେ ରହିଲୁ। ଆଉ ସେ ମୋତେ ସିନ୍ଦୁର ମଧ୍ୟ ପିନ୍ଧେଇ ଦେଇଥିଲେ। ସେଇ ଅନୁସାରେ ଆମେ ବି ସ୍ୱାମୀ ସ୍ତ୍ରୀ ଭାବରେ ରହୁଥିଲୁ। ସମସ୍ତେ ଆମକୁ ବି କହୁଥିଲେ ଯେ ସ୍ୱାମୀ ସ୍ତ୍ରୀ ବୋଲି। ତାପରେ ସେମିତି ରହିଲୁ। ରହିଲା ଭିତରେ ମୋତେ ତିନିଥର ମେଡ଼ିସିନ ଖୁଆଇଲେ। ମେଡ଼ିସିନ ଖୁଆଇକି ଅପରେସନ୍ କରେଇଲେ। ଆଉ ସେମିତି ହେଇକି ମୁଁ ମନା କଲି, ତଥାପି ସେ ମୋତେ ମେଡ଼ିସିନ ଖୁଆଇଲେ। କହିଲେ ତୁ ଏଇ ସମୟରେ ମେଡ଼ିସିନ ନ ଖାଇକି ଏମିତି ରହିପାରିବୁ, ଏଇ କଥା କହିଲେ। ତାପରେ ସେମିତି ହେଇକି ମୋତେ ଖୁଆଇଲେ। ତାପରେ ଚାରିଥର, ଆହୁରି ଚାରିଥର ବେଳକୁ ସେମିତି ମେଡ଼ିସିନ ଖୁଆଇଲେ, କିନ୍ତୁ କାମ କଲାନି। କାମ କଲାନି ଯେମିତି ସିଏ ମେଡ଼ିକାଲରେ ଜଏନ୍ କଲେ। ମେଡ଼ିକାଲରେ ଜଏନ୍ କଲା ପରେ ଡକ୍ଟରମାନେ କହିଲେ ନା ଆମେ ପାରିବୁନୁ କହିଲେ। ପାରିବୁନୁ କହିଲେ ଯେମିତି ସେ ମୋତେ କହିଲେ ଯେ ଚାଲେ ତୋ ଭଉଣୀ ଘରକୁ ଯିବା। ତାପରେ ମୁଁ କହିଲି, ଏବେ ମୁଁ ଜାଣିବାକୁ ପାଇଲି ଯେ ତାଙ୍କର କୁଆଡ଼େ ବାହାଘର ଚାଲିଛି। ମାନେ ମୋ ସହିତ ଏତେ ସବୁ କରିକି ସେ ଆଉ ଜଣକୁ କେମିତି ବାହା ହେଇପାରିବେ? ମୋତେ ତିନି ତିନି ଥର ମେଡ଼ିସିନ ଖୁଆଇକି ଛୁଆ ନଷ୍ଟ କରିକି ଚାରିଥର ମୋ ସହିତ ମାନେ ଏମିତି କାମ କରିକି ସେ ଏବେ ଆଉ ଜଣକୁ ବାହା ହେଉଛନ୍ତି। କହିଲେ ମୁଁ ଏବେ କ'ଣ କରିବି? ମୁଁ ତ ଆମ ଗାଁରେ ମାନେ ମୁଣ୍ଡ ଟେକିକି ଚାଲିପାରୁନାହିଁ। ସମସ୍ତେ ମୋତେ ଛି ଛି ବୋଲି କହୁଛନ୍ତି। ମୁଁ ନ୍ୟାୟ ଚାହୁଁଛି, କାହିଁକିନା ଯାହା ପାଇଁ ମୋର ଇଜ୍ଜତ ଯାଇଛି, ମୁଁ ତାଙ୍କୁ ହିଁ ବାହା ହେବାକୁ ଚାହୁଁଛି।
ଆଜ୍ଞା, ମୋ ନାଁ ସୁଭାଷ, ଗ୍ରାମ ଖରନାସୀ, ସମାଜସେବୀ। ଝିଲି ଆଜି ହଠାତ୍ 10ଟା ବେଳକୁ ଆସି ସେ ଆମକୁ ଯେଉଁ ଅଭିଯୋଗ କଲେ ଯେ ଖରନାସୀ ରାକେଶ ବୈରାଗୀ ସାଙ୍ଗରେ ମୋର ଭଲ ପାଇବା ଶାରୀରିକ ସମ୍ପର୍କ ଆଜି 5 ବର୍ଷ। ତେଣୁ ମୁଁ ଆଜି ହଠାତ୍ ଜାଣିପାରିଲି ସେ ଆଜି ଫେର ଅନ୍ୟତ୍ର ବାହା ହେଉଛି। ତେଣୁକରି ମୁଁ ଜମ୍ମୁ ମେରାନ ଥାନାରେ ଅଭିଯୋଗ କରିଛି। ତ ମୁଁ ଆଜି ଚାହୁଁଛି ଆପଣଙ୍କ ଗାଁ ପାଖକୁ ଏବଂ ଥାନା ପାଖକୁ ମୁଁ ନିବେଦନ କରୁଛି ମୁଁ କେମିତି ନ୍ୟାୟ ପାଇବି। ତ ଆମେ ପଚାରିଲାକୁ ସେ କହିଲେ ଆମ ପରସ୍ପରକୁ ଉଭୟ ଭଲ ପାଏ ଏବଂ ଆମେ ସିନ୍ଦୁର ନେଇଛୁ, ମୁଁ ବାହା ବି ମଧ୍ୟ ତାକୁ ହେଇଛି। ଆମେ ବର୍ତ୍ତମାନ ଗାଁ ବାଲା ଚାହୁଁଛୁ ସେ ଝିଅଟିଏ ନ୍ୟାୟ ପାଇବା ଦରକାର ଏବଂ ସେ ଯେହେତୁ ସିନ୍ଦୁର ନେଇଛି ସେ ତା'ର ସ୍ୱାମୀ ଘରେ ସେ ରହିବେ, ଏଇଟା ଆମର ଦାବି ହେଉଛି ପ୍ରଶାସନ ପାଖରେ। ଏବଂ ଶୁଣିବାକୁ ପାଉଛି ଝିଅ ମାଧ୍ୟମରେ ସେ ତିନିଥର ମଧ୍ୟ ଗର୍ଭପାତ ତାକୁ କରେଇଛି। ଏଇଟା ବହୁତ ନିନ୍ଦାଜନକ କଥା। ତେଣୁକରି ତା'ର କୌଣସି ବାଟ ନାହିଁ, ତା'ର କେବଳ ବାଟ ସମୀର ବୈରାଗୀ ତାଙ୍କ ଘରେ ରଖିବା ଏବଂ ରାକେଶ ବୈରାଗୀ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇ ତା ଘରକୁ ରଖୁ।
ଯୁବତୀ ଜଣକ ଅନ୍ତଃସନ୍ତା ହେବାରୁ ବିବାହ ପାଇଁ ଜିଦି ଧରିବାରୁ ଏକ ମନ୍ଦିରରେ ବିବାହ କରିଥିଲେ ଦୁହେଁ। ବିବାହ ପରେ ଯୁବତୀଙ୍କୁ ବୁଝାଇ ସୁଝାଇ ବାରମ୍ବାର ଗର୍ଭପାତ କରାଇଥିଲେ। ବୈରାଗୀ ତାକୁ ନିଜ ଖରନାସୀ ଗାଁରେ ଥିବା ଘରକୁ ଆସିଥିଲେ। ଶେଷ ଥର ପାଇଁ ଗର୍ଭପାତ କରାଇଥିଲେ। ବିବାହ ତାରିଖ ଦେଖି ଆନୁଷ୍ଠାନିକ ଭାବେ ବିବାହ କରିବାର ପ୍ରତିଶ୍ରୁତି ଦେଇ ଯୁବତୀ କନ୍ଧମାଳରେ ଛାଡ଼ିଦେଇ ଆସିଥିଲେ। ତା ପରଠାରୁ ଆଉ ଯୋଗାଯୋଗ କରି ଫୋନ୍ ଉଠାଇ ନଥିଲେ ରାଜେଶ। ଶେଷରେ ଆଜି ଯୁବତୀ ଜଣକ ଖରନାସୀ ଗାଁରେ ପହଞ୍ଚିଥିଲେ। ସେଠାରେ ଜାଣିବାକୁ ପାଇଥିଲେ ରାଜେଶ ଅନ୍ୟ ଜଣକୁ ବିବାହ କରିଛନ୍ତି। ଏହି ନେଇ ଫୋନ୍ ଯୋଗେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଫୋନ୍ ଯୋଗେ ଘଟଣା ଜଣାଇଲା ପରେ ଏସ୍ପି ପରାମର୍ଶ କର୍ମୀ ଜମ୍ବୁ ଥାନାରେ ଦରାସ୍ତ ହୋଇଛନ୍ତି। ପୀଡ଼ିତା ଜଣକ ନ୍ୟାୟ ପାଇଁ ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।